ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡ଼େଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଆପଣଙ୍କୁ ଯଦି ରାସନ କାର୍ଡ଼ରେ ଚାଉଳ ମିଳୁନି, ତାହେଲେ ଏହି ନମ୍ବରରେ ଅଭିଯୋଗ କରନ୍ତୁ, ଆପଣଙ୍କୁ ମିଳିବ ରାସନ କାର୍ଡ଼ରେ ଚାଉଳ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋତ୍ତରର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। କରୋନା ସ୍ଥିତିର ସମୀକ୍ଷା କରିବା ସହ ଟିକାକରଣ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସହ ମୋଦି କଥା ହେଇଛନ୍ତି। ଏହି ସମୟରେ କରୋନାର ତୃତୀୟ ଲହରକୁ ରୋକିବା ପାଇଁ ଆମର ଦାୟିତ୍ୱ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଖବର, କାଉଡ଼ି ଯାତ୍ରା ହୋଇପାରେ କରୋନାର ତୃତୀୟ ଲହରର କାରଣ ବୋଲି ଆଇଏମ୍ଏ ଚେତାବନୀ ଦେଇଛି। ତାହା ସହିତ ତୃତୀୟ ଲହରକୁ ନିୟନ୍ତ୍ରଣ କରିବା ପାଇଁ ଉତ୍ତରାଖଣ୍ଡ ସରକାରଙ୍କୁ କାଉଡ଼ି ଯାତ୍ରା ବାତିଲ କରିବାକୁ ଅନୁରୋଧ କରାଯାଇଛି। ମହାମାରୀ ତୃତୀୟ ତରଙ୍ଗ ବିଷୟରେ ଡାକ୍ତରୀ ବିଶେଷଜ୍ଞମାନେ ସରକାରଙ୍କୁ ଚେତାବନୀ ଦେବା ସହିତ କାଉଡ଼ି ଯାତ୍ରା ଉପରେ ରୋକ ଲଗାଇବାକୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ରାଜ୍ୟରେ ଗୋଟିଏ ପଟେ କରୋନାର କାୟା କମି ନଥିବା ବେଳେ ଡେଙ୍ଗୁ ରୋଗ ବୋଝ ଉପରେ ନଳିତା ବିଡ଼ା ଭଳି ଉଭା ହୋଇଛି। କରୋନାର ମୁକାବିଲା ପାଇଁ ସରକାର ସବୁ କଳବଳ ଲଗେଇ ଦେଇଥିବା ବେଳେ ଏବେ ଡେଙ୍ଗୁ ଚିନ୍ତା ବଢ଼େଇଲାଣି। ଧୀରେ ଧୀରେ ଡେଙ୍ଗୁ ରାଜ୍ୟରେ ତାର କାୟା ବିସ୍ତାର କରିବାରେ ଲାଗିଛି। ଆଜି ଭୁବନେଶ୍ୱରରୁ 55 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି।
ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରୁ ରୁଷୀୟ ଟିକା ସ୍ପୁଟନିକ୍ ଭିର ଉତ୍ପାଦନ କରିବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବୋଲି ଜଣାପଡ଼ିଛି, ଯାହାଫଳରେ ଦେଶରେ ଦିନକୁ ଦିନ ଦ୍ରୁତ ଗତିରେ ଟିକାକରଣ ହୋଇପାରିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଶିକ୍ଷକ ବଦଳି ବ୍ୟବସ୍ଥାରେ ଆସିବ ସଂସ୍କାର। ଆବେଦନ ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀ ଦେବେ କ୍ଲିନ୍ ଚିଟ୍। ସ୍କୁଲ ସ୍ତରରେ ଶିକ୍ଷକଙ୍କ ବଦଳିରେ ସ୍ୱଚ୍ଛତା ଆଣିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ସଂସ୍କାର ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ଏଣିକି ନିଜ ଇଚ୍ଛାରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିପାରିବେ ନାହିଁ। ବଦଳି ଲାଗି ଆବେଦନ ପୂର୍ବରୁ ଜିଲ୍ଲା ୱାରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ କ୍ଲିନ୍ ଚିଟ୍ ଆଣିବା ବାଧ୍ୟତାମୂଳକ କରାଯିବ।
ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ମିଶାଇକି ନିଅନ୍ତୁ ନାହିଁ କରୋନା ଟିକାର ଉଭୟ ଡୋଜ୍, ହୋଇପାରେ କ୍ଷତିକାରକ। କାରଣ ଟିକାକୁ ନେଇ ବଡ଼ ବୟାନ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଯଦି ଆପଣ ପ୍ରଥମେ କୋଭିସିଲ୍ଡ ଟିକା ନେଇଛନ୍ତି, ଦ୍ୱିତୀୟରେ କୋଭିସିଲ୍ଡ ଟିକା ହିଁ ନିଅନ୍ତୁ। ଯଦି ଆପଣ ପ୍ରଥମେ କୋଭିସିଲ୍ଡ ଟିକା ନେବା ପରେ ଅନ୍ୟ ଟିକା ନେବେ, ତାହେଲେ ଆପଣଙ୍କୁ ବିପଦ ହୋଇପାରେ ବୋଲି ଜଣାପଡ଼ିଛି। ଖବର, ବଡ଼ ଦେଉଳ ଛାଡ଼ି ଜନ୍ମବେଦୀ ଯାଇଛନ୍ତି ଚତୁର୍ଦ୍ଧାମୂରତି। ଶରଧାବାଲିରେ ଲାଗିଛି ତିନି ରଥ। ଏବେ ରଥାରୂଢ଼ ଶ୍ରୀଜୀଉଙ୍କର ରଥ ଉପରେ ବିଭିନ୍ନ ନୀତିକାନ୍ତି ଚାଲିଛି। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, କ୍ୟାନ୍ସର ସହ ପାଲିଏଟିଭ୍ କେୟାର ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏଠାରେ ବିନାମୂଲ୍ୟରେ ଯୋଗାଇ ଦିଆଯିବ ବିଶ୍ୱସ୍ତରୀୟ ଚିକିତ୍ସା। ପବିତ୍ର ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ଦୁଇଟି ବିଶ୍ୱସ୍ତରୀୟ ଚିକିତ୍ସାଳୟ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ବାଗଚି କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର ଏବଂ ବାଗଚି ଶ୍ରୀ ଶଙ୍କର କର୍କଟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀରେ ଏହି ଦୁଇଟି ବିଶ୍ୱସ୍ତରୀୟ ଚିକିତ୍ସାଳୟ ସ୍ଥାପନ କରାଯିବ।
ପରବର୍ତ୍ତୀ ଖବର, ଟିକା ମିଳୁନଥିବାରୁ ଗତ କିଛି ଦିନ ହେଲା ବିଭିନ୍ନ ଜିଲ୍ଲାରେ ଟିକାକରଣକୁ ବନ୍ଦ ରଖାଯାଉଛି। ଏହି କ୍ରମରେ ଆଜି 15ଟି ଜିଲ୍ଲାରେ ଟିକାକରଣ ମଧ୍ୟ ବନ୍ଦ କରାଯାଇଛି। ତେବେ ଏହାରି ଭିତରେ ଓଡ଼ିଶାକୁ ଆସିଲା 38,000 କୋଭାକ୍ସିନ୍ ଟିକା। ତାହା ସହିତ ଗତକାଲି 3,16,450 ଡୋଜ୍ କୋଭିସିଲ୍ଡ ଟିକା ଆସିଲା ବୋଲି ଜଣାପଡ଼ିଛି। ବାବା ରାମଦେବଙ୍କ ଦାବି, ବିଦେଶୀ କମ୍ପାନୀକୁ ପଛରେ ପକାଇଲା ପାତଞ୍ଜଳି। ସୂଚନା ଅନୁସାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି ଯେ ପାତଞ୍ଜଳି ଯୋଗପୀଠ ହିନ୍ଦୁସ୍ତାନ ୟୁନିଲିଭରକୁ ଛାଡ଼ି ସମସ୍ତ କମ୍ପାନୀକୁ ପଛରେ ପକାଇଛି। ଏହା ସହିତ ବାବା ଦାବି କରିଛନ୍ତି ଯେ 2025 ଯାଏ ହିନ୍ଦୁସ୍ତାନ ଲିଭରକୁ ଆମେ ପଛରେ ପକାଇବୁ ବୋଲି ସୂଚନା ଦେଇଛନ୍ତି। ଖବର, ରାସନ କାର୍ଡ଼ରେ ଦୁର୍ନୀତି ହେଲେ ଏହି ନମ୍ବରରେ କଲ୍ କରିବେ। ତାହା ସହିତ ଯଦି ଆପଣଙ୍କୁ ରାସନ ଚାଉଳ କମ୍ ମିଳୁଛି, ତାହେଲେ ଫଟାଫଟ ଏହି ନମ୍ବରରେ ଅଭିଯୋଗ କରନ୍ତୁ। ସୂଚନା ଅନୁସାରେ ରାସନ କାର୍ଡ଼ ମାଧ୍ୟମରେ ସରକାର ନିଜ ରାଜ୍ୟରେ ରହୁଥିବା ଗରିବ ପରିବାରକୁ ରାସନ ଯୋଗାଇ ଦେଉଛନ୍ତି। କିନ୍ତୁ ଅନେକ ଥର ଏହା ଘଟେ ଯେ ଡିଲରମାନେ ରାସନ କାର୍ଡ଼ଧାରୀମାନଙ୍କୁ ରାସନ ଦେବାକୁ ମନା କରନ୍ତି ତ କେତେବେଳେ କମ୍ ରାସନ ଦିଅନ୍ତି। ଯଦି ଆପଣଙ୍କ ମଧ୍ୟରେ ଏହି ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆଉ କୌଣସି ଚିନ୍ତା ନାହିଁ। ଆପଣ ଏଭଳି ସ୍ଥିତିରେ ଏହି ନମ୍ବରକୁ କଲ୍ କରି ଅଭିଯୋଗ କରିପାରିବେ। ସବୁ ରାଜ୍ୟ ପାଇଁ ଅଲଗା ନମ୍ବର ଜାରି କରାଯାଇଛି। ଯଦି ଓଡ଼ିଶାରେ ରାସନ ଚାଉଳରେ ଦୁର୍ନୀତି ଆପଣ ଦେଖିବେ, ତାହେଲେ ଏହି ନମ୍ବରରେ ଅଭିଯୋଗ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ପୁଣି ରାଜ୍ୟରୁ 68 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ରାଜ୍ୟରୁ ଆଜି 1930 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ କରାଯାଇଥିଲା। ପରବର୍ତ୍ତୀ ସମୟରେ ରେଜଲ୍ଟ ଆସିବା ପରେ ନିଜର ମାର୍କକୁ ନେଇ ବହୁତ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଥିଲେ। କିନ୍ତୁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପୁଣି ଥରେ ପରୀକ୍ଷା ଦେବେ ବୋଲି ଘୋଷଣା କରାଯାଇଥିଲା। ସେଥିମଧ୍ୟରୁ ମାଧ୍ୟମିକ ଶିକ୍ଷା ପରିଷଦଙ୍କ ସୂଚନା ଅନୁସାରେ ଜୁଲାଇ 30ରୁ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଆସନ୍ତା 18 ତାରିଖ ସୁଦ୍ଧା ମୁଖ୍ୟ ସେଣ୍ଟର ନିର୍ଦ୍ଧାରଣ କରାଯିବ। ତାହା ସହିତ ପରୀକ୍ଷା ଜୁଲାଇ 30ରୁ ଆରମ୍ଭ ହୋଇ ଅଗଷ୍ଟ 5ରେ ସରିବ ବୋଲି ଜଣାପଡ଼ିଛି। ଖବର, ଆମେରିକାର ଚେତାବନୀ, ଭୁଲରେ ବି ନିଅନ୍ତୁନି ଏହି କରୋନା ଟିକା, ଲୋକଙ୍କ ଜୀବନ ନେଉଛି ପକ୍ଷଘାତ ଜନିତ ରୋଗ। ସୂଚନା ଅନୁସାରେ ମହାମାରୀ କୋଭିଡ଼-19 ବିରୋଧରେ ଲୋକଙ୍କ ବିରୋଧରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବଡ଼ ଧରଣର ସମସ୍ୟା ସୃଷ୍ଟି ହୋଇଛି। ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଚେତାବନୀ ଦେଇ କହିଛି ଯେ ଜନସନ୍ ଆଣ୍ଡ ଜନସନର କରୋନା ଭାଇରସ ଟିକା କେତେକ କ୍ଷେତ୍ରରେ ବିରଳ ସ୍ନାୟୁଗତ ଜଟିଳର ସୃଷ୍ଟି କରୁଛି। ସେଥିପାଇଁ ଲୋକମାନଙ୍କୁ ଜନସନ୍ ଆଣ୍ଡ ଜନସନ୍ ଟିକା ନ ନେବାକୁ ବାରଣ କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ 3 ବର୍ଷ ତଳେ ହାତକୁ ନିଆଯାଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନବକଳେବର ହେବ। ଏହି ଯୋଜନାରେ ଲୋକେ କିଭଳି ଅଧିକ ସୁଫଳ ପାଇବା ସହିତ ନିର୍ଭରଯୋଗ୍ୟ ଭରସା କରିପାରିବେ, ତାକୁ ନେଇ ସରକାରଙ୍କ ପକ୍ଷରୁ ସୁଦୂର ପ୍ରସାର ଲକ୍ଷ୍ୟ କରାଯାଇଛି। ଯଦି ଆପଣଙ୍କ ପାଖରେ ବିକେକେୱାଇ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି ଜଣାପଡ଼ି। ଖବର, ଆଉ 3 ଦିନ ପରେ ବି କ୍ୟାଟେଗୋରୀ ଜିଲ୍ଲା ମଧ୍ୟ ହୋଇପାରେ ଅନଲକ୍। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ପ୍ରଥମେ ଏ କ୍ୟାଟେଗୋରୀ ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବି କ୍ୟାଟେଗୋରୀ ଜିଲ୍ଲାରେ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। କିନ୍ତୁ ଆସନ୍ତା 3 ଦିନ ପରେ ଓଡ଼ିଶାର ବି କ୍ୟାଟେଗୋରୀ ଜିଲ୍ଲାରେ ମଧ୍ୟ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। କିନ୍ତୁ ଖୋର୍ଦ୍ଧା, କଟକରେ ସଂକ୍ରମଣ ହାର ବୃଦ୍ଧି ପାଉଥିବାରୁ ସରକାରଙ୍କ ଚିନ୍ତା ବଢ଼ାଉଛି। ସେହିପରି ସଂକ୍ରମଣ ହାର ଓ ଅନ୍ୟ ତଥ୍ୟକୁ ସମୀକ୍ଷା କରି ଅନଲକ୍ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି।
ପେଟ୍ରୋଲ ବଢ଼ିଲା, ଡିଜେଲ କମିଲା। ଦିନକର ବିରତି ପରେ ପୁଣି ଥରେ ପେଟ୍ରୋଲର ଦର ବୃଦ୍ଧି ପାଇଥିବା ବେଳେ 88 ଦିନ ପରେ ପ୍ରଥମ ଥର ପାଇଁ ଡିଜେଲର ମୂଲ୍ୟ ହ୍ରାସ ପାଇଛି। ଏପ୍ରିଲ 15ରେ ଶେଷ ଥର ପାଇଁ ଉଭୟ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଥିଲା। ଦେଶର ଚାର ପ୍ରମୁଖ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 15ରୁ ମେ 3 ପର୍ଯ୍ୟନ୍ତ ତୈଳ ଦରରେ କୌଣସି ପରିବର୍ତ୍ତନ ହୋଇନଥିଲା। ଖବର, 10,000 ଟଙ୍କା ଶସ୍ତା ହେଲାଣି ସୁନା, ରୂପା ଦାମ ବି କିଛି କମିଛି। ଜାଣନ୍ତୁ ଆଜିର ନୂଆ ଦର। ଚମକ ହରାଉଛି ସୁନା। ଲଗାତାର ଭାବେ ଖସୁଛି ସୁନା ଓ ରୂପାର ଦାମ। ଯଦି ଆପଣ ସୁନା କିଣିବାକୁ ଚାହାନ୍ତି, ତେବେ ଏହାଠୁ ଭଲ ସୁଯୋଗ ଆଉ କିଛି ହୋଇନପାରେ। ଗୁଡ୍ ରିଟର୍ଣ୍ଣସ ୱେବସାଇଟ୍ ଅନୁସାରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ରହିଛି 46,710 ଟଙ୍କା। ସେହିପରି ରୂପା ଦାମ ମଧ୍ୟ କମିଛି। ପରବର୍ତ୍ତୀ ଖବର, ପୁରୀ ସହରରୁ ଆଗୁଆ ହଟିଲା କର୍ଫ୍ୟୁ। କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବଳବତ୍ତର ରହିଛି କର୍ଫ୍ୟୁ। ରଥଯାତ୍ରା ପାଇଁ ପୁରୀ ସହରରେ ଲାଗିଥିଲା 48 ଘଣ୍ଟିଆ କର୍ଫ୍ୟୁ ଆଗୁଆ ପ୍ରତ୍ୟାହାର ହୋଇଛି। ଆଜି ରାତି 8ଟା ଯାଏଁ ପ୍ରଶାସନ କର୍ଫ୍ୟୁ ଜାରି ରହିଥିଲା। ପୁରୀ ସହରର କର୍ଫ୍ୟୁ ପ୍ରତ୍ୟାହାର କରାଯାଇଥିଲେ ବି ଗୁଣ୍ଡିଚା ମନ୍ଦିର ସନ୍ନିକଟ ଅଞ୍ଚଳରେ କିନ୍ତୁ କଟକଣା ବଳବତ୍ତର ରହିବ। ଶ୍ରୀଜୀଉମାନଙ୍କ ଆଡ଼ପ ମଣ୍ଡପ ବିଜେ ପହଣ୍ଡି ନିମନ୍ତେ ପ୍ରଶାସନ କିଛି ଅଞ୍ଚଳରେ କର୍ଫ୍ୟୁ କଟକଣାକୁ ବଳବତ୍ତର କରିଛି।
ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ ସମ୍ପ୍ରସାରଣ କରିବା ପରେ ଏବେ ବିଭିନ୍ନ କ୍ୟାବିନେଟ୍ କମିଟିର ପୁନର୍ଗଠିତ କରାଯାଇଛି। ସୋମବାର ଦିନ ବିଳମ୍ବିତ ରାତିରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ ଆଠଟି କ୍ୟାବିନେଟ୍ କମିଟି ରହିଛି। ଏ ସମସ୍ତ କମିଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ରହିଥିବାର ଜଣାପଡ଼ିଛି। ତାହା ସହିତ କ୍ୟାବିନେଟ୍ କମିଟିରେ ଅଶ୍ୱିନୀ ବୈଷ୍ଣବଙ୍କୁ ସାମିଲ କରାଯାଇଥିବାର ଖବର ମିଳିଛି। ଖବର, କରୋନାର ନୂଆ ଭାରିଏଣ୍ଟ ବଢ଼ାଉଛି ଚିନ୍ତା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। କ୍ଷିପ୍ର ଗତିରେ। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ବଢ଼ାଉଛି ଚିନ୍ତା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। କ୍ଷିପ୍ର ଗତିରେ ମାଡ଼ି ଚାଲିଛି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ, ସେଥିପାଇଁ ଲୋକଙ୍କୁ ସତର୍କ ସଚେତନ ରହିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।